ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ, ବରଂ ଜନସାଧାରଣଙ୍କ ହିତ ପାଇଁ କରାଯାଏ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ସସ୍ମିତ ପାତ୍ର। ରାଜ୍ୟରେ ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱରରେ ମେଟ୍ରୋ ଚାଲୁ କରିବା କିମ୍ବା ପୂର୍ବ ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାକୁ ନେଇ ନେତାମାନେ ଆଗକୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ପ୍ରକଳ୍ପ ଉପରେ ପୁନଃ ବିଚାର କରିବାକୁ ଦାବି କରିଛନ୍ତି। ଅପରାଜିତା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଭୁବନେଶ୍ୱର ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଛି ଓ ଯାତାୟାତ ଚାପ ବଢୁଛି। ଏହି ପରିସ୍ଥିତିରେ ଏକ ଦୃଢ଼ ଓ ଦୀର୍ଘମିଆଦୀ ପରିବହନ ବ୍ୟବସ୍ଥା ଆବଶ୍ୟକ। ସେ କହିଛନ୍ତି, କିଛି ପ୍ରକଳ୍ପ ସର୍ବଦା ଲାଭ କ୍ଷତି ଭିତ୍ତିକ ନୁହେଁ, ବରଂ ଲୋକଙ୍କ ସୁବିଧା ଓ ସହରର ଭବିଷ୍ୟତ ଉନ୍ନତିକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଯାଏ। ତେବେ ଏହା ପୂର୍ବରୁ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖି ପ୍ରକଳ୍ପ ଉପରେ ପୁନଃ ବିଚାର କରିବାକୁ ଅନୁରୋଧ କରିଥିଲେ। ତେବେ ବିଭିନ୍ନ ଦଳର ନେତାମାନେ ଏହି ପ୍ରକଳ୍ପ ଉପରେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଭୁବନେଶ୍ୱର ସହର ପାଇଁ ଏହାର ଆବଶ୍ୟକତା ମନେ କରୁଛନ୍ତି। ସେହିପରି ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ସାର୍ବଜନୀନ କହିଛନ୍ତି, ଭୁବନେଶ୍ୱରକୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷ ପାଠପଢ଼ା କିମ୍ବା ଚାକିରି ପାଇଁ ଆସୁଛନ୍ତି। ତେଣୁ ଭୁବନେଶ୍ୱରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ହେଉଛି। ତେବେ ବିଭିନ୍ନ ସମୟରେ ଲୋକମାନେ ଟ୍ରାଫିକରେ ଫସି ରହୁଥିବା ମଧ୍ୟ ନଜର ଆସୁଛି। ତେବେ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ଆରମ୍ଭ ହେଲେ ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ। ତେବେ ପୂର୍ବରୁ କ୍ୟାବିନେଟରେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ ଏହି ପ୍ରକଳ୍ପ ରାଜନୈତିକ କେନ୍ଦ୍ରବିନ୍ଦୁ ପାଲଟିଛି।
BMRC, Bhubaneswar metro railway କର୍ପୋରେସନର ମୁଁ ଭାବୁଛି ମୃତ୍ୟୁ ହେଇଯାଇଛି। ଖାଲି ନାଁକୁ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା କେତେ ଶହ କୋଟି ସଏଲ୍ ଟେଷ୍ଟିଂରେ ବର୍ବାଦ କଲା ପରେ ତାକୁ କ୍ୟାନସେଲ୍ କରିବାର ଗୋଟେ ବାହାନା ବାଟ, କେଉଁ ଗୋଟେ ମାର୍ଗଦର୍ଶକ ମାର୍ଗରେ ଗଲେ ତାକୁ କେମିତି କ୍ୟାନସେଲ୍ ହେବ ଆଉ ପବ୍ଲିକ ଜାଣିବେନି, ପବ୍ଲିକଙ୍କ ମେମୋରିରୁ ଜଲ୍ଦି ଫେଡ୍ କରିଯିବ, ଜଲ୍ଦି ହଜିଯିବ, ସେ ସେଇ ଚାଲ ମାନେ ସେଇ ଚାଲରେ ଅଛନ୍ତି।
ତେବେ ସରକାର ଏହି ପ୍ରକଳ୍ପକୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି, ଏହାକୁ ବନ୍ଦ କରିବେ କି ଆଗକୁ ଚାଲୁ ରଖିବେ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଏପରି ଏକ ପ୍ରସଙ୍ଗକୁ ନେଇ ଦେଖାହବ। ରହିଲୁ, ନମସ୍କାର।